ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ପୂର୍ବରୁ ଶିଖିଥିଲେ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ସ୍ୱରବର୍ଣ୍ଣ କୁହାଯାଏ। ତାହେଲେ ଏଇ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଆମେ କେମିତି ଲେଖି ଶିଖିବା, ଚାଲ ଆମେ ଆଜି ଶିଖିବା। ତାହେଲେ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ତିନି ଗାର ଭିତରେ ଆମେ କେମିତି ଭରିକି ଲେଖି ଶିଖିବା, ମୁଁ ଆରମ୍ଭ କରୁଛି। ଏହାକୁ ତମେମାନେ ଦେଖ ଏବଂ ଶିଖ। ପ୍ରଥମେ ଆମେ ତିନି ଗାର ଭିତରେ ଲେଖିବା। ଗାର ବାହାରକୁ ନୁହଁ କି ଗାର ବେଶୀ ଭିତରକୁ ଲେଖିବା ନାହିଁ। ଅ, ଆ, ହର୍ଷଇ, ଦୀର୍ଘଇ, ଦୀର୍ଘଇ। ଦୀର୍ଘଇ ପରେ ଆମେ ଲେଖିବା ହର୍ଷ ଉ। ତାପରେ ଆସୁଛି ଆମର ଦୀର୍ଘ ଉ। ତାପରେ ହର୍ଷ ରୁ, ଦୀର୍ଘ ରୁ। ଏଇଠି ଆମେ ଗୋଟେ ରୁ ବି ଲେଖିପାରିବା, ଗୋଟେ ରୁ ଲେଖିଲେ ବି ଚଳିବ। ତାପରେ ଆମର ଆସୁଛି ଏ, ଐ, ଓ, ଔ। ତାହେଲେ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ଅକ୍ଷରକୁ ଏହିପରି ତିନି ଧାର ଭିତରେ ସୁନ୍ଦର ଭାବରେ ଲେଖି ଶିଖିବା। ହେଲା, ଚାଲ ଏବେ ପିଲାମାନେ ଆମେ କିଛି ଚିତ୍ର ଚିହ୍ନିବା ଏବଂ ଚିତ୍ରର ପ୍ରଥମ ଅକ୍ଷରକୁ ଜାଣିବା। ଚିତ୍ରର ପ୍ରଥମ ଅକ୍ଷରକୁ ଜାଣି ଶିଖିବା ଯେ ଅକ୍ଷରଟି କ'ଣ। ତାହେଲେ ଇଏ ହେଉଛି ଅରଟ। ଅରଟର ପ୍ରଥମ ଅକ୍ଷର ଆସିଲା ଅ। ଇଏ ହେଉଛି ଆଳୁ। ଆଳୁର ପ୍ରଥମ ଅକ୍ଷର ଆସିଲା ଆ। ଇଏ ହେଉଛି ଇଟା। ଇଟାର ପ୍ରଥମ ଅକ୍ଷର ଆସିଲା ହର୍ଷଇ। ଇଏ ହେଉଛି ଈଶ। ଈଶର ପ୍ରଥମ ଅକ୍ଷର ଆସିଲା ଦୀର୍ଘଇ। ଇଏ ହେଉଛି ହର୍ଷଉ। ହର୍ଷଉର ଚିତ୍ର ଆମେ ଶିଖିଲେ ଉଦୟ, ସୂର୍ଯ୍ୟ ଉଦୟ ହେଉଛନ୍ତି। ଉଦୟର ପ୍ରଥମ ଅକ୍ଷର ଆସିଲା ହର୍ଷଉ। ତାପରେ ଇଏ ହେଉଛି ଉଣା। ଉଣା କହିଲେ ଗୋଟେ ଗ୍ଲାସରେ ବେଶୀ ପାଣି ଅଛି ଆଉ ଗୋଟେ ଗ୍ଲାସରେ କମ ପାଣି ଅଛି, ତାହେଲେ କମ ପାଣିକୁ ଆମେ ଉଣା କହିବା। ଉଣାରୁ ଆମେ ଶିଖିଲେ ଦୀର୍ଘ ଉ। ରୁରେ ହେଉଛି ଋଷି। ରୁ ଅକ୍ଷରରୁ ଆମେ ଶିଖିବା ଋଷି ଏବଂ ରୁ ଅକ୍ଷରରୁ ଆମେ ଋଣ ଶିଖିପାରିବା। ରୁରେ ବୃକ୍ଷ, ରୁରେ ଋଣ। ଋଣର ପ୍ରଥମ ଅକ୍ଷର ଆସିଲା ରୁ, ବୃକ୍ଷର ପ୍ରଥମ ଅକ୍ଷର ଆସିଲା ରୁ। ତାପରେ ଆମେ ଶିଖିବା ଦୀର୍ଘ ରୁ। ଦୀର୍ଘ ରୁରେ କ'ଣ ଆସୁଛି? ଋଷି। ଦୀର୍ଘ ରୁର ଚିତ୍ର ଆମେ ପାଇଲେ ଋଷି। ଋଷିର ପ୍ରଥମ ଅକ୍ଷର ଆସିଲା ଦୀର୍ଘରୁ। ତାହେଲେ ଚିତ୍ରର ପ୍ରଥମ ଅକ୍ଷରକୁ ଆମେ ଶିଖିଗଲେ ଦୀର୍ଘରୁ। ତାପରେ ଆମେ ଶିଖିବା ଏ। ଏ ରେ ଆସୁଛି ଆମର, ଦେଖ, ଏ ରେ ଆମେ ଏକ କହିପାରିବା। ଇଏ ହେଉଛି ଏକ। ଏକରୁ ପ୍ରଥମ ଅକ୍ଷର ଆସିଲା ଏ। ଏବଂ ତାପରେ ଆମେ ଶିଖିବା ଐ। ଐର ପ୍ରଥମ ଅକ୍ଷର ଆସିଲା ଐ ଏବଂ ଐରେ ଆମେ ଚିତ୍ର ଶିଖିଲେ ଐରାବତ। ଐରେ ଐର ବି ହେବ। ଐରର ପ୍ରଥମ ଅକ୍ଷର ଆସିଲା ଐ। ତମେମାନେ ଐ ପରେ କ'ଣ ଦେଖିବା ଆମେ? ଓ। ଓରେ ଓଠ ଆମର ଦେଖୁଛ ତମେମାନେ। ଓଠର ପ୍ରଥମ ଅକ୍ଷର ଓ। ଓରୁ ଆମେ ଓଠ ଶିଖିଲେ। ଏବଂ ଇଏ ହେଉଛି ଓରେ ଔ। ଔର ପ୍ରଥମ ଅକ୍ଷର ଆସିଲା ଓ ଏବଂ ଓରେ ଆମେ ଓଟ ବି କହିପାରିବା। ଓଟର ପ୍ରଥମ ଅକ୍ଷର ଆସିଲା ଓ। ଏବଂ ତାପରେ ରହିଛି ଆମର ଔ। ଔରେ ଆମେ କ'ଣ ଶିଖିବା? ତମେମାନେ ଦେଖିଛ ଔଷଧ। ଔଷଧର ପ୍ରଥମ ଅକ୍ଷର ଆସିଲା ଔ ଏବଂ ଔଷଳ, ଔଷଳର ପ୍ରଥମ ଅକ୍ଷର ବି ଔ। ତାହେଲେ ଅ ଠାରୁ ଔ ପର୍ଯ୍ୟନ୍ତ ଆମେ ଚିତ୍ରକୁ ଜାଣିଲେ ଏବଂ ଚିତ୍ରକୁ ଚିହ୍ନିଲେ। ଚିତ୍ରକୁ ଚିହ୍ନି ଆମେ କ'ଣ କରିବା? ପ୍ରଥମ ଅକ୍ଷର ଶିଖିବା ଆଉ ମନେ ରଖିବା। ଏବଂ ତୁମ ବହିରେ ଯେଉଁ ପୃଷ୍ଠା 5, ଓଡ଼ିଆ ବହିର ପୃଷ୍ଠା 5ରେ ଯେଉଁ ରହିଛି ଅରେ ଅଜଗର, ଅରଟ, ଅଦା, ଏଇଠୁ ପ୍ରଥମ ଅକ୍ଷର ଅ ଆସିଛି। ତମେମାନେ ଏସବୁ ଚିତ୍ର ଦେଖିବ ଏବଂ ଖାଲି ଘରେ ଅକ୍ଷର ଲେଖିବ।